ଥାନାରେ ପହଞ୍ଚିଲା ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମଲେଖା ପ୍ରକ୍ରିୟାରେ ଅନିୟମିତତା ଘଟଣା। କୁଳପତି ଓ ପିଜି କାଉନସିଲର ଚେୟାରପର୍ସନଙ୍କ ଚାପ ଯୋଗୁଁ ରାଜନୀତି ବିଜ୍ଞାନ ବିଭାଗ ମୁଖ୍ୟ ଦେଲେ ଇସ୍ତଫା। ନିଜ ଇସ୍ତଫା ପତ୍ରରେ ବିଭାଗ ମୁଖ୍ୟ ନେତାଜୀ ଅଭିନନ୍ଦନ ନାମଲେଖା ପ୍ରକ୍ରିୟାରେ ହୋଇଥିବା ସମସ୍ତ ନିୟମକାନୁନକୁ ଜାଣିଶୁଣି ଜନୈକ ଆଶାୟୀଙ୍କ ପାଇଁ ଦଳିମକଚି ଦିଆଯାଇଥିବାରୁ ଭୀଷଣ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ଅଧିକ ର୍ୟାଙ୍କ ରଖିଥିବା ଛାତ୍ରୀ ଶୁଭଶ୍ରୀ ପଣ୍ଡା କୁଳପତିଙ୍କୁ ଭେଟିବାକୁ ଯାଇଥିଲେ ମଧ୍ୟ କୁଳପତିଙ୍କ ଭେଟ ମିଳିନଥିଲା, ଯେଉଁଥିପାଇଁ ବାଧ୍ୟ ହୋଇ ଶୁଭଶ୍ରୀ କଟକ ମାଲଗୋଦାମ ଥାନାରେ ଅଭିଯୋଗ କରିଛନ୍ତି। ରେଭେନ୍ସା ଭଳି ପ୍ରତିଷ୍ଠିତ ଅନୁଷ୍ଠାନରେ ଏଭଳି ଚଞ୍ଚକତା ହେବା ଓ ତାଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହୋଇଥିବା ସେ ଉଲ୍ଲେଖ କରିବା ସହ ଶିକ୍ଷାନୁଷ୍ଠାନରେ ଭେଦଭାବ କରିବା ଓ ସରକାରୀ କର୍ମଚାରୀ ହିସାବରେ ନ୍ୟସ୍ତ ଥିବା ବିଶ୍ୱାସକୁ ଅର୍ଥନୈତିକ ଉପାୟରେ ଭାଙ୍ଗିଥିବା ଯୋଗୁଁ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଦାବି କରିଛନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଯଦି ରାଜନୀତି ବିଜ୍ଞାନ ବିଭାଗରେ ଏଭଳି ହୋଇଛି, ତେବେ ଅନ୍ୟ ବିଭାଗରେ ନାମଲେଖା ପ୍ରକ୍ରିୟାରେ କେଉଁଭଳି ଚଞ୍ଚକତା ହୋଇନଥିବ? ରେଭେନ୍ସାର ଗର୍ବ ଗୌରବକୁ ହାନି ପହଞ୍ଚାଉଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ଯେଉଁଠି ବିଭାଗ ମୁଖ୍ୟ ନିଜେ ଚାପର ଶିକାର ହୋଇ ଅସହାୟତା ପ୍ରକାଶ କରି ଇସ୍ତଫା ଦେଉଛନ୍ତି, ସେଠି ଶୁଭଶ୍ରୀଙ୍କ ପରି ଛାତ୍ରୀଙ୍କ ସ୍ୱର ଯେ ଦୁର୍ନୀତିକୁ କେତେ ଅଟକାଇ ପାରିବ ତାହା ଦେଖିବାକୁ ବାକି ରହିଲା ବୋଲି କହିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସାର୍ଥକ ଅଭିନନ୍ଦନ ରାୟ।
ସାର୍ଥକ ଅଭିନନ୍ଦନ ରାୟ, ପୂର୍ବତନ ରେଭେନ୍ସା ଛାତ୍ର। ଆମେ ତ ଥାନାକୁ ଏଡ଼େଇବାକୁ ଚାହୁଁଥିଲୁ, କିନ୍ତୁ ବାଧ୍ୟ ହେଲୁ ଥାନାରେ ଏତଲା ଦେବାକୁ, କାହିଁକିନା ଯେତେବେଳେ କର୍ତ୍ତୃପକ୍ଷ କୌଣସି ମାନେ ଆମ ଗୁହାରି ଶୁଣିଲେ ନାହିଁ ଏବଂ କଟକ କଲେକ୍ଟର ମାଧ୍ୟମରେ ମଧ୍ୟ ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଏକ ଦାବିପତ୍ର ମଧ୍ୟ ଦେଇଥିଲୁ, କିନ୍ତୁ ତାର ବି କୌଣସି ଉତ୍ତର ଆସିଲା ନାହିଁ ଆଉ ସମୟ ନଥିଲା। ତେଣୁ ବାଧ୍ୟ ହୋଇ ଆମେ ଆଜି ମାଲଗୋଦାମ ଥାନାରେ ଏତଲା ଦେଇଛୁ। ଆଉ ଆମେ ଦାବି କରୁଛୁ କି ଯେଉଁ ଆମର ଯେଉଁ ସାମ୍ବିଧାନିକ ଅଧିକାର ରହିଛି, ଜଣେ ଛାତ୍ର କିମ୍ବା ଛାତ୍ରୀଙ୍କୁ ମାନେ କର୍ତ୍ତୃପକ୍ଷ କୌଣସି କାରଣ ନଥାଇ କୌଣସି ଭେଦଭାବ କରିପାରିବେ ନାହିଁ, ତାଙ୍କ ଆଡ଼ମିସନ୍ ରୋକିପାରିବେ ନାହିଁ। କିନ୍ତୁ ଏଇଟା ତ ଆପଣ ଜଳ ଜଳ ହୋଇ ଦେଖାଯାଉଛି କି ଜଣେ ଉଚ୍ଚ ର୍ୟାଙ୍କ ପ୍ରାପ୍ତ ଆଶାୟୀଙ୍କୁ ବାଦ ଦେଇ ଗୋଟେ କମ୍ ମାନେ ର୍ୟାଙ୍କ ରଖିଥିବା ଆଶାୟୀଙ୍କୁ ତାଙ୍କୁ ସୁଯୋଗ ଦିଆଯାଇଛି। ଏଥିରେ ମାନେ ମଧ୍ୟ ବହୁତ କେଳେଙ୍କାରୀ ସାମ୍ନାକୁ ଆସୁଛି, ଚଞ୍ଚକତା ହେଇଥିବା ମଧ୍ୟ ଜଳ ଜଳ ହୋଇ ଦେଖାଯାଉଛି। ଆଜ୍ଞା, HOD ପ୍ରଥମରୁ ଆମେ ଯେତେବେଳେ ତାଙ୍କୁ ଏଇ ବିଷୟ ନେଇ ଯାଇଥିଲୁ, ସେ ମଧ୍ୟ ଏକ ନୋଟ୍ ସିଟ୍ ଆମର ଯେଉଁ ଆପ୍ଲିକେସନ୍ ଥିଲା ତା ଦେହରେ ମାନେ ଅର୍ଜେଣ୍ଟ ଲେଖି ତା ଦେହରେ ଲେଖିଥିଲେ କି ମାନେ ଇଏ ଲେଜିଟିମେଟ୍ କ୍ୟାଣ୍ଡିଡେଟ୍ ଯିଏ ଆମେ ଯାହା ପାଇଁ ଯାଉଛୁ, 20 ନମ୍ବର ର୍ୟାଙ୍କ ରଖିଛନ୍ତି, 19 ର୍ୟାଙ୍କ ଯାଏଁ ଆଡ଼ମିସନ୍ ଯାଇଥିଲା, ତାପରେ ଅଟୋମେଟିକାଲି 20 ନମ୍ବର ର୍ୟାଙ୍କକୁ ମାନେ ଆଶାୟୀଙ୍କୁ ମାନେ ସୁଯୋଗ ଦିଆଯିବା କଥା, ସିଟ୍ ମାନେ ପାଇବା କଥା। କିନ୍ତୁ 20 ନମ୍ବର ଛାଡ଼ି 37 ନମ୍ବରର ଜଣେ ଯେଉଁ ମାନେ ଜଣେ ଅଛନ୍ତି ଆଶାୟୀ, ତାଙ୍କୁ ଏ ସିଟ୍ ଦିଆଗଲା। ସେତେବେଳେ ମାନେ ଆଙ୍କ ଉପରେ ଚାପ ପକାଗଲା ଯେତେବେଳେ HODଙ୍କ ଉପରେ, ସେ ବାଧ୍ୟ ହୋଇକି ମଧ୍ୟ ଲେଖିଥିଲେ ଏବଂ ଜଣାଇଥିଲେ କି ନାଇଁ, ଏଇଟା ଅବୈଧ, ଏ ମାନେ ଆଡ଼ମିସନ୍ ହେଇପାରିବ ନାହିଁ, କାରଣ ଇଏ ସବୁ ନର୍ମସ୍ ଆଣ୍ଡ ରୁଲ୍ସ ଆଣ୍ଡ ରେଗୁଲେସନ୍କୁ ଦଳି ଚକଟି ମକଚି ଦେଉଛି। କିନ୍ତୁ ସେ ଯେତେବେଳେ ତାଙ୍କ ଉପରେ ଚାପ ବୃଦ୍ଧି ପାଇଲା କି ନାଇଁ, ଏଇ ଆଡ଼ମିସନ୍ଟାକୁ ଆପଣ ବୈଧ ଘୋଷଣା କରନ୍ତୁ, ସେ ବାଧ୍ୟ ହୋଇ ଏଥିରୁ ମାନେ ନିଜ ଓହରି ଯାଇଛନ୍ତି ପଦବୀରୁ। ଏବଂ ସେ ମଧ୍ୟ ନିଜ ଇସ୍ତଫା ପତ୍ରରେ ଏ କଥା ବହୁତ କ୍ଷୋଭର ସହିତ କହିଛନ୍ତି କି ଆଗାମୀ ଦିନରେ ଏଭଳି ଯଦି ଚାଲେ ତେବେ ରେଭେନ୍ସାର ସମ୍ମାନ ପ୍ରତି ଆଞ୍ଚ ଆସିବ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।